ଲୋହିତ ନାରାୟଣ ମହାପାତ୍ର ମୋ ସହଯୋଗୀ ବର୍ତ୍ତମାନ ଜଟଣୀରେ ଅଛନ୍ତି, ପୂଜା ପଣ୍ଡାଲ ପାଖରେ କୋଉଠି ଅଛନ୍ତି ପଚାରି ବୁଝିବା। ଲୋହିତ, ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏବଂ ଆଜି ଯେତେବେଳେ ଅଗ୍ରପୂଜ୍ୟ ଶୋଭା ପାଉଛନ୍ତି ସବୁ ଜାଗାରେ, ପୂଜା ଅଳ୍ପ ବହୁତ, କାରଣ ସନ୍ଧ୍ୟା 5ଟା ବା ଅପରାହ୍ନ 5ଟା ହେଇଗଲାଣି, ପୂଜା ତ ଆରମ୍ଭ ହେଇଯିବଣି, ଅନେକ ଜାଗାରେ ପୂଜା ମଧ୍ୟ ସରିଯାଇଛି। କିନ୍ତୁ ଜଟଣୀ ଯେଉଁଥିପାଇଁ ବହୁତ ପ୍ରସିଦ୍ଧ, ଏଠିକାର ଯେଉଁ ପ୍ରକାରର ସାଜସଜ୍ଜା ହେଇଥାଏ, ଏଠି ଯେଉଁ ପ୍ରକାରର ମେଳା ବସିଥାଏ ଏବଂ ଏତେ ଗୁଡ଼ିଏ 200ରୁ ଅଧିକ ଯଦି କୁହାଯାଇପାରିବ ଯେମିତି ବସିଥାନ୍ତି, ବିଭିନ୍ନ ପ୍ରକାରର ତୋରଣ କୁହନ୍ତୁ, ଠାକୁର ବସିଥାନ୍ତି, ଅଗ୍ରପୂଜ୍ୟଙ୍କର ଠାକୁରଙ୍କର ପୂଜା ପାଇଥାନ୍ତି, ଏସବୁକୁ ନେଇକି ଜଟଣୀ ଗୋଟେ ଅଲଗା ବାରି ହେଇପଡ଼େ ସାରା ଓଡ଼ିଶାଠୁ। କେମିତି ଦେଖିବା, କାରଣ ଗୋଟେ ପଟେ ବର୍ଷା ଲଗାତାର ଜାରି ରହିଛି, କିନ୍ତୁ ଜଟଣୀର ପୂଜାର ଶୋଭା ଟିକେ ଅଲଗା ପ୍ରକାର, ଲୋକ ତଥାପି ଟାଣି ହେଇକି ଆସୁଛନ୍ତି କି ପୂଜା ମଣ୍ଡପ ଆଡ଼କୁ?
ନିଶ୍ଚିତ ଭାବେ ଇତିଶ୍ରୀ, ଗଣେଶ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ ରହିଛି। ପୁରରୁ ପଲ୍ଲୀ ସବୁ ଅଞ୍ଚଳରେ ବର୍ତ୍ତମାନ ଉତ୍ସବର ମାହୋଲ ଆପଣ ଦେଖୁଥିବେ। ମୁଁ କ୍ୟାମେରା ପର୍ସନ ରିଙ୍କୁ କେବେ ଦେଖିବା ପାଇଁ, ଆମେ ଯୋଉଠି ଅଛୁ ଇଏ ହେଉଛି ସୀତାରାମ ଛକ ପୂଜା ମଣ୍ଡପ। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଦେଖନ୍ତୁ ଡେକୋରେସନ କେମିତି ହେଇଛି, ତୋରଣ ଅତି ସୁସଜ୍ଜିତ ହେଇଛି। କାହିଁକି ନା ଯିଏ ଜାତୀୟ ପକ୍ଷୀ ରହିଛି, ଭାରତୀୟ ଜାତୀୟ ପକ୍ଷୀ ମୟୂର, ମୟୂରକୁ ନେଇକି ଥିମ୍ଟା କରାଯାଇଛି। ସବୁଠୁ ବଡ଼ କଥା, ସମୁଦ୍ରର ଯୋଉ ରହିଛି, ସମୁଦ୍ରର ଶାମୁକା ରହିଛି, ଶାମୁକାକୁ ନେଇକି ମଧ୍ୟ ଥିମ୍ କରାଯାଇଛି। ଏ ପୂଜା ମଣ୍ଡପର ତୋରଣ ଏଭଳି ଭାବରେ ଅବସ୍ଥିତ ହୋଇଛି। ଠାକୁର ମଧ୍ୟ ଶିବ ମଧ୍ୟ ଉପରେ ବିରାଜମାନ କରିଛନ୍ତି, କିନ୍ତୁ ଯୋଉ ଗଣେଶଙ୍କର ମୂର୍ତ୍ତି ରହିଛି ଇଏ ଅତି ସୁସଜ୍ଜିତ ହୋଇ ରହିଛି। କାହିଁକିନା ସୀତାରାମ ଛକ ପୂଜା ମଣ୍ଡପ ଏକ ନିଆରା ପରମ୍ପରାରେ ବା ନିଆରା ଢଙ୍ଗରେ ସବୁବେଳେ ଏକ ନୂଆ ନୂଆ ଥିମ୍ ଦେଇଥାଏ ପ୍ରତିବର୍ଷ। ତେଣୁ ଏ ଯୋଉ ରହିଛି ପୂଜା ମଣ୍ଡପର ଥିମ୍ ଏକ ନିଆରା ରହିଛି। ଭିତରକୁ ଯିବା, ସ୍ପଷ୍ଟ ଆମେ ଦେଖିବା। କିନ୍ତୁ ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଲୋକ ମଧ୍ୟ ଗହଳି ହୋଇଛି ଏବଂ ଜଟଣୀରେ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ତେଣୁ ସବୁଠି ରହିଛି ଚଳଚଞ୍ଚଳ ଏବଂ ଉତ୍ସବର ମାହୋଲ। ବର୍ଷା ସାମାନ୍ୟ ବାଧକ ଦେଇଛି, ତଥାପି ଲୋକମାନଙ୍କ ଗହଳି କମିନି, ଲୋକମାନଙ୍କ ଭିଡ଼ ସବୁବେଳେ ରହିଛି। ଏବଂ ଆମେ ଦେଖି ଆସୁଛୁ ପ୍ରାୟ ଦିନ 2ଟାରୁ ବର୍ତ୍ତମାନ ଅଦ୍ୟାବଧି ଲୋକମାନଙ୍କ ଭିଡ଼ ଜମିଛି। ଆଉ ସିଧାସଳଖ ଯିବା, ଯିଏ ସୀତାରାମ ଛକ ଯୋଉ ବଜାର ପୂଜା ମଣ୍ଡପର ଯିଏ ଅଛନ୍ତି ସଭାପତିଙ୍କର ପ୍ରତିକ୍ରିୟା ନେବା। ଚଳିତ ବର୍ଷ ନୂଆ ଥିମ୍ କଣ କହିବେ ନେଇ?
ଆମେ ପ୍ରତ୍ୟେକ ବର୍ଷ ଜନସାଧାରଣଙ୍କୁ କିଛି ନୂଆ ନୂଆ ବିଷୟ ନେଇକି ଆସୁ। ଜଗନ୍ନାଥଙ୍କର ବେଶ କରିଥିଲୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିଥିଲୁ। ଏଇ ବର୍ଷ କରିଛୁ ଭକ୍ତ ଏବଂ ଭଗବାନଙ୍କର ମିଳନ, କୃଷ୍ଣ ଏବଂ ସୁଦାମା, କୃଷ୍ଣ ଏବଂ ଚୈତନ୍ୟ। ସେ ଚୈତନ୍ୟକୁ ନେଇକି ଆମେ ଯେଉଁ ଥିମ୍ ତିଆରି କରିଛୁ ବହୁତ ହୃଦୟସ୍ପର୍ଶୀ ଏବଂ ଆକୃଷ୍ଟ ରହୁଛି। ତ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଏଇ ମଣ୍ଡପକୁ ଆସନ୍ତୁ ଏବଂ ହିନ୍ଦୁ ଶାସ୍ତ୍ରର ଅନୁଭୂତିଟା ଅନୁଭବ କରନ୍ତୁ।
ନିଶ୍ଚିତ ଭାବରେ ନୂଆ ଥିମ୍ ଦିଆଯାଇଛି। ଆପଣ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସୀତାରାମ ଛକରେ ଆପଣ ଦେଖିଲେ ପୂଜା ମଣ୍ଡପ, ଆଉ ଅନ୍ୟାନ୍ୟ କୋଉ କୋଉ ପୂଜା ମଣ୍ଡପ ବୁଲୁଛନ୍ତି, କଣ ନିଆରା ଦେଖୁଛନ୍ତି ଏଠି?
ନିଆରା ସବୁ ବର୍ଷ ବିଭିନ୍ନ ପ୍ରକାରରେ ଏଠି ପୂଜା ହୁଏ। ଏଠି ଦେଖିବାକୁ ମାନେ ପରମ୍ପରା ଅନୁସାରେ ବିଭିନ୍ନ ପ୍ରକାର କରନ୍ତି। ଆଉ ତମକୁ
ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ମୁଁ କ୍ୟାମେରା ପର୍ସନ ରିଙ୍କୁ କହିବି ଦେଖିବା ପାଇଁ। ଦେଖନ୍ତୁ ଏଠି ହେଉଛି ଭକ୍ତର ଭଗବାନଙ୍କର ମିଳନ ହେଇଛି। କାହିଁକିନା ଆପଣ ଶ୍ରୀ ଚୈତନ୍ୟଙ୍କ କଥା କୁହନ୍ତୁ ବା କୃଷ୍ଣ ସୁଦାମଙ୍କ କଥା କୁହନ୍ତୁ, ଏଠି ଯୋଉ ନିଆରା ଢଙ୍ଗରେ ସବୁ ଚିତ୍ର ହେଇଛି ଯୋଉ ତୋରଣରେ, ଇଏ ମଧ୍ୟ ଏଠି ବିଦ୍ୟମାନ ରହିଛି। ଏବଂ ବିଭିନ୍ନ ପ୍ରକାର ଯୋଉ ଏଠି ଦେଖନ୍ତୁ ଯେଉଁଭଳି ଭାବରେ ଶ୍ରୀକୃଷ୍ଣ ସୁଦାମାଙ୍କର ଏଠି ଗୋଡ଼ ଧୋଇ ଦେଉଛନ୍ତି, ସିଏ ମଧ୍ୟ ଭକ୍ତ ଭଗବାନଙ୍କର ମିଳନ ବୋଲି କୁହାଯାଇପାରିବ। ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଏଠି ମଧ୍ୟ ବିଭିନ୍ନ ପ୍ରକାର ଥିମ୍ ମଧ୍ୟ ଦିଆଯାଇଛି। ଏବଂ ଏଠି ମଧ୍ୟ ଯୋଉ କୃଷ୍ଣ ଏବଂ ଯୋଉ ଅର୍ଜୁନଙ୍କର ମଧ୍ୟ ଯୋଉ ବାଣୀ ମଧ୍ୟ ସେ ମଧ୍ୟ ଥିମ୍ ଦିଆଯାଇଛି। ସବୁଠୁ ବଡ଼ କଥା ଏ ମୂର୍ତ୍ତିର ଯୋଉ ରହିଛି ତୋରଣ ଯୋଉ ରହିଛି ସବୁଠୁ ଆକର୍ଷଣୀୟ ହୋଇଛି। ବହୁ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଏ ପୂଜା ମଣ୍ଡପର ଭରପୁର ମଜା ନେଉଛନ୍ତି। କେବଳ ଜଟଣୀ ନୁହନ୍ତି, ଜଟଣୀର ଯୋଉ ଆଖପାଖ ଅଞ୍ଚଳ କୁହନ୍ତୁ ବା ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି ଯୋଉ ଶ୍ରଦ୍ଧାଳୁମାନେ, ଜଟଣୀର ବିଭିନ୍ନ ପୂଜା ମଣ୍ଡପର ନିଆରା ଯୋଉ ରହିଛି ଦୃଶ୍ୟ ତାଙ୍କର ମଜା ନେଉଛନ୍ତି। କଣ କହିବେ ମା, ଆପଣ କୋଉଠି ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ଜଟଣୀ ପୂଜାର ମାହୋଲ?
ମୁଁ ତ ଦୀର୍ଘ 7 ବର୍ଷ 8 ବର୍ଷ ହେଲା ମୁଁ ଆସୁଛି ଏଇ ଜାଗାକୁ। କହିବାକୁ ଗଲେ ମୋ ଘର ନୟାଗଡ଼, କିନ୍ତୁ ମୁଁ ଏଇ ଜଟଣୀରେ ହିଁ ରୁହେ। କିନ୍ତୁ ନୟାଗଡ଼ରୁ ହିଁ ସମସ୍ତଙ୍କୁ ଡାକି ମୁଁ ପୁରା ଫ୍ୟାମିଲି ଆସନ୍ତି। ଆଉ ଏଇ ଜାଗାଟା ହିଁ ସୀତାରାମ ଛକର ଏର ଯେଉଁ ଡେକୋରେସନ୍ ସବୁବେଳେ ଗୋଟେ ଥିମ୍ ବେସ୍ଡ ଥାଏ। ଗଣେଶଙ୍କ ପୂଜା ବହୁତ ବଢ଼ିଆ ହୁଏ।
ଆଉ ଯେଉଁ ଡେକୋରେସନ୍ ଥାଏ, ଆରଥର ଯେମିତି ଗୋଟେ କ୍ରାଫ୍ଟ ଉପରେ ଥିଲା, ଗୋଟେ କ୍ରାଫ୍ଟକୁ ସେମାନେ ପ୍ରେଜେଣ୍ଟ କରିଥିଲେ। ଏଇ ବର୍ଷ କୃଷ୍ଣ ସୁଦାମାଙ୍କର, କୃଷ୍ଣ ତାଙ୍କର ଯେଉଁ ବନ୍ଧୁତ୍ୱ, ୟାକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ବହୁତ ଭଲ ଥାଏ, ଭଲ ଲାଗେ, ସମସ୍ତେ ବହୁତ ଇଣ୍ଟରେଷ୍ଟେଡ ଏଇ ଜାଗାକୁ, ବହୁତ ପସନ୍ଦ କରନ୍ତି।
ବିଲକୁଲ। ଯଦି ଲୋହିତ ମୁଁ କହିବି, ଯୋଉ ଭକ୍ତମାନେ, ଯୋଉ ଶ୍ରଦ୍ଧାଳୁମାନେ ଏଠି ଦେଖିବାକୁ ଆସୁଛନ୍ତି, ତାଙ୍କୁ ଭାବିବାକୁ ଟିକେ ଖୋରାକ ଯୋଗାଉଛି ଏ ସୀତାରାମ ଛକର ମେଢ଼ କୁହନ୍ତୁ ବା ଯେଉଁଭଳି ଭାବରେ ବସିଛନ୍ତି ଗଜାନନ ଏବଂ ତାଙ୍କୁ ଦେଖିବା ପାଇଁ କୃଷ୍ଣ ସୁଦାମା, କୃଷ୍ଣ ଚୈତନ୍ୟ, ଇଏ ବନ୍ଧୁତ୍ୱର ଡୋରି, ଗୋଟେ ଭକ୍ତ ଭଗବାନର ଯୋଉ ସମ୍ପର୍କ, ତାକୁ ଅନନ୍ୟ ସମ୍ପର୍କକୁ ଆମେ ଯଦି କହିବା ଏଠି ଦର୍ଶାଉଛି। ଏବଂ ତା ସହିତ ଗଜାନନକୁ କିଭଳି ଭାବରେ ଏକୁ ଯୋଡ଼ିକି ଦେଖିପାରିବେ ଭକ୍ତ, ନିଶ୍ଚିତ ଭାବରେ ଗୋଟେ ଖୋରାକ ଯୋଗାଉଛି କିଛି ଚିନ୍ତା କରିବାକୁ। ମୁଁ ଟିକେ ଅଟକେଇବି ଆପଣଙ୍କୁ, ତାଳଚେର ବି ଯିବା। ତାଳଚେରରେ ଯେମିତି ଆପଣ କହିଲେ, ଲୋହିତ ଯେମିତି କହୁଥିଲେ ଯେ ବର୍ଷା ହେଉଛି କିନ୍ତୁ ବର୍ଷା ଅଟକେଇ ପାରୁନି ଶ୍ରଦ୍ଧାଳୁମାନଙ୍କୁ ଏବଂ ଆଜି ଗଜାନନଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ତାଙ୍କର ପୂଜାରେ ସାମିଲ ହେବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ବର୍ଷା ବାଧକ ସାଜୁନି।